ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।
ବିରଳ ସୁନେଲି କଇଁଛ ଉଦ୍ଧାର କଲେ ଚନ୍ଦ୍ରମଣି। ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ସୁନେଲି ରଙ୍ଗର କଇଁଛ ଉଦ୍ଧାର ହୋଇଛି। ଏମିତି ଏକ ବିରଳ କଇଁଛ ଉଦ୍ଧାର ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଗୁଆ ପଞ୍ଚାୟତର ରତନପଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଗଗୁଆ ପଞ୍ଚାୟତର ରତନପଡ଼ା ଗ୍ରାମର ଚନ୍ଦ୍ରମଣି ସେଠୀ ଜଣେ ଗରିବ ଓ ଅସହାୟ ହୋଇଥିବାରୁ ଘର ପାଖରେ ବହିଯାଇଥିବା ଗୋବରୀ ନଦୀରେ ଜାଲ ପକାଇ ମାଛ କଙ୍କଡ଼ା ଧରି ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ଆଜି ଚନ୍ଦ୍ରମଣି ସେଠୀ ଗୋବରୀ ନଦୀରେ ଜାଲ ପକାଉଥିବା ବେଳେ ଜାଲରେ ବିରଳ ସୁନେଲି ରଙ୍ଗର କଇଁଛ ଉଦ୍ଧାର କରି ଆଣି ଘରେ ରଖିଥିଲେ। ବିଭାଗୀୟ ଅଧିକାରୀଙ୍କୁ ସେହି ସୁନେଲି ରଙ୍ଗର କଇଁଛକୁ ଦେବେ ବୋଲି ଚନ୍ଦ୍ରମଣି ସେଠୀ କହିଛନ୍ତି। ଏପଟେ ଚନ୍ଦ୍ରମଣି ସେଠୀ ଜଣେ ଗରିବ ଅସହାୟ ହୋଇଥିବାରୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଶୌଚାଳୟ, କାଳିଆ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଚନ୍ଦ୍ରମଣିଙ୍କ ପରିବାର ଏକ ଗରିବ ଅସହାୟ ପରିବାର ଅଟେ। ସରକାରଙ୍କର କୌଣସି ଯୋଜନା ତାଙ୍କ ନିକଟରେ ପହଞ୍ଚି ପାରିନାହିଁ। ବିରଳ ସୁନେଲି ରଙ୍ଗର କଇଁଛ ଉଦ୍ଧାର ଘଟଣାଟି ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।